ନ୍ୟାୟ ପାଇବା ପାଇଁ ସ୍ୱାମୀଙ୍କ ଘର ସମ୍ମୁଖରେ ନଖାଇ ନପିଇ ଧାରଣା ଦେଲେ ସ୍ତ୍ରୀ। ଅନ୍ୟପଟେ ସ୍ତ୍ରୀର ଧାରଣା ବସିବା ଦେଖି ଘରେ ତାଲା ପକାଇ ଚମ୍ପଟ ମାରିଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମଥାନୀ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ସୂଚନା ଅନୁଯାୟୀ, ମଥାନୀ ଗ୍ରାମର ସୁଜିତ ସ୍ୱାଇଁଙ୍କ ସହ ଦୁବୁଲାଗଡ଼ି ଗ୍ରାମର ପାର୍ବତୀ ସ୍ୱାଇଁଙ୍କର 2 ବର୍ଷ ପୂର୍ବରୁ ଫେସବୁକ୍ରେ ବନ୍ଧୁତା ସୃଷ୍ଟି ହେବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା। ପରେ କୋର୍ଟ ମ୍ୟାରେଜ୍ କରିବା ପରେ ବାହାରେ ଘରଭଡ଼ା ନେଇ ରହୁଥିଲେ। ପାର୍ବତୀ ପିଲା ଜନ୍ମ କରିବା ପାଇଁ ଜିଦ୍ କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହ ସୁଜିତ ବାରମ୍ବାର ଗର୍ଭ ନଷ୍ଟ କରାଇଥିଲେ।
ଶାଶୁ ଘର ଆଗରେ ଧାରଣାରେ ବସିଛି। ମୋତେ ନ୍ୟାୟ ଦରକାର। ମୁଁ ତାଙ୍କ ଘରେ ରହିବା ପାଇଁ ଚାହୁଁଛି, କିନ୍ତୁ ମୋ ସ୍ୱାମୀ କି ମୋ ଶାଶୁ ଶ୍ୱଶୁର ମୋତେ ଗ୍ରହଣ କରୁନାହାନ୍ତି।
ପାର୍ବତୀ ନିଜ ଶ୍ୱଶୁର ଘରକୁ ଆସିବାକୁ ଚାହୁଁଥିଲେ ମଧ୍ୟ ସୁଜିତ ତାଙ୍କୁ ଘରକୁ ମଧ୍ୟ ଆଣୁନଥିଲେ। ତେବେ ଗତବର୍ଷ ହଠାତ୍ ସୁଜିତ ଭଡ଼ା ଘରୁ ପାର୍ବତୀଙ୍କୁ ଛାଡ଼ି କେଉଁଆଡ଼େ ଲୁଚି ପଳାଇବା ପରେ ଆଉ ଫେରିନଥିଲେ। ପାର୍ବତୀ ତାଙ୍କୁ ଚାରିଆଡ଼େ ଖୋଜାଖୋଜି କରି ନ ପାଇବା ପରେ ବାଧ୍ୟ ହୋଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣା ତଦନ୍ତ କରି ସୁଜିତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ପାର୍ବତୀଙ୍କୁ ଭରଣ ପୋଷଣ ବାବଦକୁ ଟଙ୍କା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ସୁଜିତ ଟଙ୍କା ଦେବା ତ ଦୂରର କଥା, ପାର୍ବତୀଙ୍କୁ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ ହୋଇଛି। ତେଣୁ ପାର୍ବତୀ ନ୍ୟାୟ ପାଇଁ ଗତକାଲି ରାତିରୁ ସୁଜିତଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ମାତ୍ର ସୁଜିତ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ତେବେ ଯଦି ନ୍ୟାୟ ନ ମିଳେ, ତାହେଲେ ତାଙ୍କ ଘର ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ପାର୍ବତୀ।
ତ ଗୋଟେ ବର୍ଷ ହେଲାନି, ସିଏ ଆଜି ବୁଝିବି କାଲି ବୁଝିବି ଏମିତି କହିକି ଖେଳୁଛନ୍ତି। ଗୋଟେ ପରେ ଗୋଟେ ଓକିଲ ଚେଞ୍ଜ କରୁଛନ୍ତି। ଆଉ ଏବେ ୟାକୁ ତାକୁ ଲଗେଇକି ମୋତେ କହୁଛନ୍ତି, ମୋ ଘର ଆଗରୁ ଉଠିଯା, ନହେଲେ ମୁଁ ତୋତେ ମାରିଦେବି। ତ ସିଏ ଯଦି ଚାହୁଁନାହାନ୍ତି ମୁଁ ତାଙ୍କ ଘର ଆଗରେ ଏମିତି ଧାରଣା ବସେ, ତାହେଲେ ସେ କେସ୍ଟାକୁ ଛିଡ଼େଇ ଦେଉନାହାନ୍ତି କାହିଁକି? କାହିଁକି ଏମିତି ସେ ଖେଳୁଛନ୍ତି? ତ ଆଗାମୀ ଦିନରେ ମୋର ଯାହା ବି କିଛି ଦୁର୍ଘଟଣା ହୁଏ, ସେଥିପାଇଁ ମୋ ସ୍ୱାମୀ ସୁଜିତ ସ୍ୱାଇଁ ଏବଂ ମୋ ଶାଶୁଘର ଲୋକ ହିଁ ଦାୟୀ ରହିବେ।
ଏ ବିଷୟରେ ତୁମେ କାହା ପାଖରେ ଅପିଲ କରିଛ? କୋର୍ଟରେ ଅପିଲ କଲା ପରେ ଆଉ କାହାକୁ କିଛି କହିଛ କି?
ନା, ମୁଁ ଆଉ କହିନାହିଁ। ତ ଆସିକି ମୁଁ ଏଠି ଧାରଣାରେ ବସିଛି ଘର ଆଗରେ। ମୁଁ ଯେତେବେଳେ ଆସିଲି, ଆଜି 4 ଦିନ ହେଇଗଲାଣି। ଯେତେବେଳେ ଫାଷ୍ଟ ଦିନ ଆସିକି ବସିଲି, ମୋ ଶାଶୁଘର ଲୋକ ସମସ୍ତେ ଥିଲେ। ତ ମୋତେ ଦେଖିକି ଗେଟ୍ରେ ତାଲା ପକେଇଦେଲେ। ଏବେ କୁଆଡ଼େ ଲୁଚେଇକି ପଳେଇଛନ୍ତି।
କେତେ ବର୍ଷ ହେଲାଣି ବାହାଘର ହେଇଛି?
ବାହାଘର 2 ବର୍ଷ ହେଇଗଲାଣି।
କୋଉଠି ହେଇଥିଲା ବାହାଘର?
ବାହାଘର କୋର୍ଟରେ।
କୋଉ କୋର୍ଟରେ ହେଇଥିଲା?
ବାଲେଶ୍ୱର କୋର୍ଟରେ।
ତାପରେ ରହୁଥିଲେ କୋଉ ଜାଗାରେ?
ରହୁଥିଲି ଆମେ ବାଲେଶ୍ୱର।
କୋଉ ଜାଗାରେ?
ବ୍ଲକ ପାଖରେ।
ସେଠି ତୁମ ସ୍ୱାମୀ କଣ କରୁଥିଲେ?
ସିଏ ସେଠି ରହିକି ଏଠି ହଳଦୀପଦା ପାଖକୁ କାମ କରିବା ପାଇଁ ଆସିଥିଲେ, କମ୍ପାନୀ, ପାଇପ୍ କମ୍ପାନୀ କାମ।
ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।